କିସ୍ କରିବା ତ ଗୋଟେ
ହୁଁ।
ସାମାନ୍ୟ କଥା।
କିସ୍ କଣ ତୁମ ଗାଲକୁ ନୁହଁ।
ଆଉ କୋଉଠିକି?
ଗାଲ କଣ ଗେଲ କରୁଛ ନା କଣ?
ହଁ, ମୁଁ ତ ଛୋଟ ଛୁଆ ନୁହଁ, ମତେ ଗେଲ କରୁଛ।
ହଁ, ସେଇ କଥା। ଗାଲ କିସ୍ କଲେ କି କୋଉଠି ଛୁଇଁବାକୁ ପଡିବନି ଯେ, କିନ୍ତୁ ଲିପ୍ କୁ କିସ୍ କଲେ ତ ଛୁଇଁବାକୁ ପଡିବ ନା, ଧରିବାକୁ ପଡିବ।
ହୁଁ, ତମେ କଣ ଧରିବ ନା କଣ ଯେ?
କଣ ଆମର ବି ଟିକେ ଇଚ୍ଛା ନାହିଁ ନା କଣ?
ହୁଁ।
ଆଉ କଣ ମୁଁ ସିଙ୍ଗିଲ ପିଲା ନା କଣ?
ହୁଁ।
ଟିକେ ତ ଇଚ୍ଛା ଥିବ ନା।
ହୁଁ।
ହୁଁ, ଖାଲି ହୁଁ ହୁଁ ହଉଛ।
ଆଉ ହୁଁ ମାରୁଛି ବୋଲିକି କଣ ଭାବୁଛ ନିଦ ଆସୁଛି?
କହୁନ ନା, ସେଥିପାଇଁ କହୁଛି।
କହୁନ।
ଶୋଇପାରିବି ତ?
ହୁଁ।
ମୁଁ ତ ଶୋଇପାରିବି ତ।
କୋଉଠି କୋଉଠି ଟଚ୍ କରିବ?
ସେଇଟା ତ କହିପାରିବିନି, ଯୋଉଠି ଯୋଉଠି ହାତ ଯିବ।
କହୁନ।
ବୋଇଲେ ମୋ ଇଚ୍ଛା, ମାନେ ମୋ ହାତ ମୁଁ କଣ କଣ୍ଟ୍ରୋଲ କରିପାରିବି ହାତକୁ? କୋଉଠି କୋଉଠି ମୋ ହାତ ଯିବ।
ହୁଁ, ତମେ ତ କଣ୍ଟ୍ରୋଲ କରିପାରିବ ନା। ମତେ ଯେ କାଟିବ।
କଣ କିସ୍ କଲେ କାଟିବ?
ନା, କିସ୍ କଲେ ନୁହଁ, ତମେ ଯୋଉଠି ଯୋଉଠି ହାତ ମାରିବ ମତେ କାଟିବ ଯେ।
ହାତ ମାରିଲେ କାଟେନି।
ହୁଁ।
କେମିତି?
କେଜାଣି।
ହାତ ମାରିଲେ କେମିତି କୋଉଠି କାଟେ?
କେମିତି କିସ୍ କରିବ ମତେ?
ସେମିତି କେମିତି?
କେମିତି କହୁନ?
ଅ ଫାଷ୍ଟ ତ ହଗ୍ କରିବି।
ହୁଁ।
ତାପରେ
ହସ ଲାଗୁଛି।
ତାପରେ ତମ ବେକକୁ କିସ୍ କରିବି।
ହୁଁ।
ତାପରେ ଯାଇ ତମ ଲିପକୁ କିସ୍
ହୁଁ।
ହୁଁ, ତାପରେ ହାତ ଯୁଆଡେ ଯିବ ଆଉ।
ଓ, ଭଲ କଥା।
ଆଉ କହୁଛ।
ତାପରେ ହାତ ଯୁଆଡେ ଯିବ ମାନେ କୁଆଡେ ଯିବ କି?
ଯାହା ତୋର ଅଛି ସିଆଡେ ହାତ ଯିବ।
ହଁ।
ତମେ ତ କହୁଛ ଏବେଠାରୁ କହିଲ କାଟିବ, କାଟିବ କଣ କାଟିବ?
ତମେ ଗୋଟେ ଯୁଆଡେ ସିଆଡେ ହାତ ମାରିବ କହୁଛ ନା, ମୁଁ ସେଥିପାଇଁ କହିଲି।
ଯୁଆଡେ ସିଆଡେ କଣ ହାତ ମାରିବ? ତମକୁ ତ ଭଲ ଲାଗିବ ନା, ସେଇଥିପାଇଁ।
ତମେ ଯାହା କହିଲ।
ହୁଁ। କଣ?
କିଛି ନୁହଁ।
କହୁନ। କହୁନ।
ତମେ ଯାହା ବି କହିଲ ମୋର ଏଠି କିଛି ବି ହଉନି।
ହୁଁ। କିଛି ହଉନି?
ନା।
ତମେ ତ କରିସାରିଛ, କୋଉଟା ହବ?
ହାଁ।
ତମେ ତ କରିସାରିଛ, କଣ ହବ?
କଣ କରିସାରିଛି ମୁଁ?
ଆଚ୍ଛା, ଖରାପ ଭାବିବନି ତ ଗୋଟେ କଥା କହିବି?
କଣ?
ତମେ କେତେ ହାତ ମାରିଛ ନା ସେଠି?
ହୁଁ।
ହାତ ମାରିଛ ନା ନାଇଁ ସେଠି?
ନା, ଛି, ମୋବାଇଲ ହାତରେ ଧରିଛି। ଆଉ ଗୋଟେ ହାତ ମୋ ପୁଅ ଦେହରେ ହାତ ପକେଇଛି, ତାକୁ କୁଣ୍ଢେଇକି ଶୋଇଛି।
ସେଇଥିପାଇଁ ତ କହୁଛି ତମ ଫିଲିଙ୍ଗସ୍ କୋଉଠି ଆସିବ? ଫିଲିଙ୍ଗସ୍ କୋଉଠି ଆସିବ?
ମୁଁ ମୁଁ ମୋ ପୁଅକୁ କୁଣ୍ଢେଇକି ନ ଶୋଇଲେ ମତେ ନିଦ ଆସେନା।
ଏବେ ତ ମୁଁ ତମ ପାଖରେ ଶୋଇଥାନ୍ତି ତ ମୁଁ କେମିତି ତମେ ତ କଣ୍ଢେଇ ଶୋଇଛ, ମୁଁ ତମ ସହିତ କଣ୍ଢେଇ ଶୋଇଥାନ୍ତି।
ହୁଁ, ସତରେ?
ହୁଁ।
ଏତେ ଭଲ ପାଉଛ?
କଣ ଭଲ ପାଇବା କୁହନ୍ତି।
ନାଇଁ, ମୁଁ ସେମିତି ମଜାକ କରୁଛି।
କହୁନ, ଶୋଇପାରିବି ତ ତମକୁ?
ସିରିୟସ୍ ମୁଁ। ହୁଁ।
ହାତ ଯୋଉଠି ଯୋଉଠି ଯିବ ତ କିଛି କଣ କହୁଛ?
ହୁଁ।
ହଉ, ଠିକ ଅଛି। କାଟିବ ତ ନିଶ୍ଚୟ?
ହୁଁ।
କାଟିବ ତ ନିଶ୍ଚୟ?
ହୁଁ। ଆଉ ଜାଣିଛ ତ ତାହେଲେ କହୁଛ ଯେ।
ମୁଁ କହୁଛି ମାନେ କାଟିବ ମାନେ କଣ ହାତ ପୁରେଇ ଦେବି ନା କଣ କାଟିବ।
ତାପରେ?
କଣ ତାପରେ?
ତାପରେ କୁହ।
ତାପରେ କଣ?
ତାପରେ କଣ ତମେ କଣ ଜାଣିନ?
ତାପରେ ହାତ କଣ ପୁରାନ୍ତି ନା କଣ? ହାତ କେମିତି ପୁରେଇବ? ହାତ ଛୁଇଁ ତ ପାରିବ ନା ଆଉ ହାତ ପୁରେଇବ କୁହନ୍ତୁ।
ତମ ଦେଇ ବାହା ହେଇସାରିଛି? ଉଁ
ସେ କଥା କଣ ପାଇଁ?
ନା ନା, କହୁଛି ଏମିତି, ତମେ କଣ ନେଗେଟିଭ ଭାବୁଛ ନା କଣ ଯେ?
ନାଇଁ।
ଇସ୍, ମତେ ସେମିତି ଭାବନା, ମୁଁ ଏତେ ବାଜେ ନୁହଁ ଯେ।
ସରିଲାଣି ତ।
ମୁଁ ଏମିତି ପଚାରିଲି ଯେ ତମ ଦେଇ ବାହା ହେଇସାରିଛି।
ମାନେ ଏ କଥା କଥା ନହବା ପାଇଁ ତ ଏମିତି କହୁଛ?
କଣ କଥା ନହବା ପାଇଁ?
ଆଉ କଣ, ଗୋଟେ କଥା କହୁଛ, ପୁଣି ଆଉ ଗୋଟେ କଥା ଗୋଟେ କହୁଛ।
ଆରେ ନା, ନହବା ପାଇଁ ନୁହଁ, ମୁଁ ଏମିତି ତମକୁ ପଚାରୁଛି ଯେ ତମ ଦେଇ ବାହା ହେଇସାରିଛି, ତ କଣ ଉଲଟା ପାଲଟା କଥା କହୁଛ?
ହଁ, ହେଇଯାଇଛି।
ହଁ ତ ସେଇ କଥା ତ କହିବ ନା, ନାଇଁ ତମେ କଣ ହୁଁ।
ସେତେବେଳେ କଣ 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 ହେଇଗଲାଣି।
କଣ ହେଇଗଲା?
କଣ ବୁଝିବ ତମେ ତ ଫିଲିଙ୍ଗସ ତମେ ତ
ବିଛଣା ଓଦା ହେଇଗଲା, ଖଟ ଭାଙ୍ଗିଗଲା, ଦେହ ରାମ୍ପି ହେଇଗଲା।
ଖଟ ସେଇଦିନ ଭାଙ୍ଗିବ ତମେ ଯୋଉଦିନ ଆସିବ ଏଠିକି।
ସତରେ?
ହୁଁ।
ସତରେ ମତେ ନେଇକି ଯିବ?
ହୁଁ।
ନା ମିଛ କହୁଛ ନା ମତେ ସତ ମାନେ ମତେ ଖାଲି ଇଏ କରୁଛ।
କଣ କରୁଛି?
ଯେ ମତେ ଟ୍ରାଏ କରୁଛ।
ଟ୍ରାଏ କରୁଛି କଣ? କଣ
ଆଁ ଏତେ ହସନା, ଦାନ୍ତ ସବୁ ପଡିଯିବ।
କଣ କଣ କହୁଛ? ଟ୍ରାଏ କେମିତି କରିବି?
ମୁଁ ଜାଣିନି ଏତେ କଥା ଯାଉ, ତମେ ମତେ ଖାଲି ଇଗ୍ନୋର କରୁଛ।
ତମେ ତ ଫିଲିଙ୍ଗସ ଆସୁନି, ଆଉ କଣ କହିବି ତମକୁ?
ମତେ ହଁ, ମତେ ଫିଲିଙ୍ଗସ ଆସୁନି? ତମ ପାଖରେ ନେଇକି ଯାଅ, କେତେ ପ୍ରକାର ଫିଲିଙ୍ଗସ ଉଠିବ ମୋର।
ଆଉ କହୁଛ ନା ଫିଲିଙ୍ଗସ ପୁଣି।
ମତେ ଏକୁଟିଆ ଅଛି ନା, ଫିଲିଙ୍ଗସ କେମିତି ଆସିବ ନା, ତମ ପାଖରେ ହେଲେ ତମେ ଜାଣିପାରିବ ନା ମୁଁ କେମିତି ହଟ୍ ଝିଅ।
ସେଇ କଥା ତ ମୁଁ କହୁଛି ନା।
ମୋର ଯେତେବେଳେ ହଟ୍ ହବ ନା, ସେତେବେଳେ ତମେ ନିଜେ ବି ସମ୍ଭାଳି ପାରିବନି।
ସେଇ କଥା ସେମିତି ତ ମୁଁ ଚାହୁଁଛି ନା, ସେପଟୁ ଗରମ ଏପଟେ ଗରମ, ଯାହା ହବ ମଝିରେ।
ତମ ପାଖରେ ରହିଲେ ମୁଁ ତମକୁ ରାତି ସାରା କୁଣ୍ଢେଇକି ଶୋଇବି।
ହୁଁ।
ହଁ।
ଆଉ ସେଇଟା ତ ମୁଁ ଚାହୁଁଛି।
ତମକୁ ରାତିରେ ଶୋଇବାକୁ ଦେବିନି।
ସେଇଟା ତ ମୁଁ ତମକୁ କରିବାକୁ ଦେବିନି।
ଆଁ?
ମୁଁ ତ ତମକୁ ଶୁଆଇ ହିଁ ଦେବିନି।
ଛୁଆ ଦବନି ନା କଣ?
ଆଉ ଶୁଆଇ ଦେବିନି।
ଓହୋ, ମୁଁ କହିଲି ମତେ ଛୁଆ ଦବନି କହୁଛି।
ଛୁଆ ଦବନି, ତମେ ଜବରଦସ୍ତି ତମକୁ ଦେବି ଛୁଆ।
ଆଉ ଛୁଆ ନବ?
ହଁ।
ମୁଁ ମରିଯିବି ତ ଛୁଆ ନା।
ତମେ ତ କହିଲ ଛୁଆ ହବନି ତମର।
ଛୁଆ ହବ, ହେଲେ ଲେଟ୍ କରିକି ନବାକୁ କହିଛି ନା ଡକ୍ଟର।
ହୁଁ ହୁଁ।
ହେଲେ ତଥାପି ଡକ୍ଟର ସାଙ୍ଗରେ ତ ପରାମର୍ଶ କରିପାରିବା ନା।
ଆଚ୍ଛା, ହଁ, ମାନେ କଣ ତା ଭିତରେ ପୁରେଇଲେ କଣ ତମ କଷ୍ଟ କଷ୍ଟ ତ ଲାଗିବ, ଠିକ ଅଛି। ମାନେ କଣ ତମର ଦେହ ଖରାପ ହେଇଯିବ ନା କଣ?
ମୋ ଦେହ ଖରାପ ହବ କାଇଁ?
ଆଉ?
ହଁ, ଦେହ ଖରାପ ହବ ମାନେ ମତେ ଶୋଷ ଲାଗିବ, ମୋ ଦେହ ହାତ ଥରିବ।
ଓ।
ବୁଝିଲ?
କଲେ କିଛି ନାହିଁ ତ?
ମତେ ବହୁତ ଶୋଷ ଲାଗେ କାହିଁକି କେଜାଣି ମୁଁ ଜାଣିନି।
କଣ ଛାନିଆ ହେଇଯାଅ? ସେଇଟା ତ ତମେ ମୋ ଠାରୁ ଅଧିକା ଜାଣିଥିବ। ସେଇଟା ତମେ ମୋ ଠାରୁ ଅଧିକା ଜାଣିଥିବ।
କିଏ କହିଲା?
କଣ ହେଇଗଲା, ତମେ କରିଛ ମୁଁ କରିନି ନା ସେଥିପାଇଁ।
ନା, ସତ କହୁଛି, ମତେ କାଇଁ ଶୋଷ ଲାଗେ ବହୁତ, ମୁଁ ନିଜେ ବି ଜାଣିନି।
ଆରେ ନର୍ଭସ ହେଇଗଲେ ତ ଶୋଷ ଲାଗେ ନା।
ଉଁ।
ନର୍ଭସ ହେଇଗଲେ।
ମୁଁ ପୁରା ଯେମିତି ଗୋଟେ କୁକୁର ଛୁଆ ଗୋଟେ ଓଦା ହେଇଗଲେ ଯେମିତି ଇଏ ହେଇଯାଏ ନା, ମୁଁ ସେମିତି ପୁରା ନର୍ମାଲ ହେଇଯାଏ, ପୁରା ଝଡିଯାଏ ଗୋଟେ ଫୁଲ ଭଳିଆ।
ମାନେ ତମ କଥାରୁ ବୁଝିପାରୁଛି ତମେ କେତେ ଗରମ।
ହୁଁ, ଜାଣିପାରୁଛ?
ହଁ।
ଓହୋ, ମୁଁ ସେଇଥିପାଇଁ ଏଇ ସବୁ କଥା କୁହେ ନା କହୁଥିଲ।
ଜଣା ପଡୁଛି ତମ କଥାରୁ, ମାନେ ତମେ ନିଜେ ଏକ୍ସାଇଟେଡ ହେଇଯାଉଛ ବହୁତ।
ମୁଁ ତମକୁ କଣ କହିଲି, ମୁଁ ବହୁତ ହଟ୍, ପାଖରେ ରହିଲେ ମତେ ଜାଣିପାରିବ ମୁଁ କେମିତି ହଟ୍।
ଏଇଆ ତ ମୁଁ ବି ଚାହୁଁଛି ସେମିତି।
ଯୋଉଦିନ କିସ୍ କରିବି ସେଇଦିନ ତମକୁ।
ହୁଁ।
ଛାଡ।
ସେତେବେଳେ ଜାଣିପାରିବ ମତେ।
ଆଚ୍ଛା, ଗୋଟେ ପଚାରିବି, ଖରାପ ଭାବିବନି?
ଉଁ ହୁଁ।
ଏବେ ଯାହା କିଛି ପଚାରିବି ଖରାପ ଭାବିବନି ତ?
ଉଁ ହୁଁ।
ଆଚ୍ଛା, ତମ ବ୍ରା ସାଇଜ କେତେ?
ଏ 34।
ଓ 30।
କଣ?
ଜଣା ପଡୁନି ଫଟୋରୁ।
କଣ?
ଫଟୋରୁ ଜଣା ପଡୁନି 34 ଥିବ ତମର।
ଫଟୋରୁ ଜଣା ପଡୁଛି?
ଆରେ ପଡୁନି।
ଜଣା ପଡୁନି?
କୋଉଠି ଜଣା ପଡୁଛି?
ଜଣା ପଡିବନି ତମକୁ।
ହୁଁ, ସେଇଟା ଠିକ କଥା ହେଲା, ଭିତରେ ରହିଲା ନା ବାହାର।
ହୁଁ। ମୁଁ କଣ ବାହାରେ ବାହାର କରିଦେଇକି ଫଟୋ ଉଠେଇଛି ନା କଣ ଯେ?
ନାଇଁ ଯେ।
ତାହେଲେ?
ସେଇଟା ଧରିପାରିବିନି ତ।
ଧରିବ?
ହୁଁ।
ହୁଁ, ସେଟା ଫୁଟବଲ ନା, ଧରିବନି କାହିଁକି?
ନାଇଁ, କିସ୍ କଲାବେଳେ ହାତ ତ ପଳେଇବ ନା ଅଟୋମେଟିକ, ଆଉ କଣ୍ଟ୍ରୋଲ କରିହବ କି?
ହଁ, ମୁଁ ଜାଣିଛି, ମତେ କୁହନି, ମୁଁ ପୁଅ ପିଲାର ସବୁ ଷ୍ଟାଇଲ ମୁଁ ଜାଣିଛି।
ତମେ ଜାଣିଥିବ ନା, ତମେ କରିଛ, ଜାଣିବନି। କିନ୍ତୁ ମୋ ଫୋନ ଟା ଟିକେ ଅଲଗା। ମୁଁ କିସ୍ କଲେ ମୁଁ କିସ୍ କଲେ ପଛ ପଟୁ ଧରେ।
ହୁଁ।
ଧରେ ଧରେ ମାନେ ମୋର ଇଚ୍ଛା ଥାଏ ଧରିବାକୁ ପଛଟା।
ପଛପଟ ମାନେ? ପଛପଟ ମାନେ କଣ?
ମାନେ ସେଇଟା କଣ କହୁନା?
କଣ କଣ କଣ?
ସେଇଟା କହିଲେ କଣ ଖରାପ ଲାଗିବ?
କଣ ଖରାପ? ଏତେ କଥା କହୁଛ, ଖରାପ ଭାବୁନି।
ଏ ପଛଟା କଣ? ପଛ ମାନେ କଣ?
ପଛରେ ତ ପୀଠ ଅଛି ନା।
ପିଠ ନା ଆଉ କଣ?
ଆଉ?
ତମେ ଯୋଉଟା ପିନ୍ଧିଛ ପ୍ୟାଣ୍ଟ ସେଇଟା।
ହୁଁ।
ସେଇଗୁଟା ଧରିକି ଉପରୁ କିସ୍ କରି, ଓହୋ, ଡ୍ରିମ୍ ମୋର।
କେଇଟା ଝିଅ ସାଙ୍ଗରେ କରିଛ?
ହୁଁ। ଏଇଟା କହିଲ ଡ୍ରିମ୍ ମାନେ ସ୍ୱପ୍ନ, ମାନେ ମୁଁ ଏମିତି ହିଁ କରିବାକୁ ଚାହୁଁଛି ଯାହା ସହିତ ବି କରିବି।
ଆଚ୍ଛା, ଏମିତି କଥା କି?
ଆଉ ତ ଏଇଟା ଧରିବ ତ ଅଲଗା କଥା।
ନା।
ଓ ପୁଣି ଉପରକୁ ତମେ ପୁଣି ଟଚ୍ କରିବନି।
ଟଚ୍ କରିବିନି ନା କଣ? ମୁଁ କଣ ଫାଷ୍ଟ ତମକୁ ଟଚ୍ କରିବି ନା କଣ ଯେ?
ନାଇଁ, ତମେ କରିବା ଦରକାର ନାଇଁ, ମୁଁ ଫାଷ୍ଟ କରିବି ଯେ ତମେ କହିଲ ନା ତମ ଯୋଉ କିସ୍ କରିବ କୌଣସି ଟଚ୍ କରିବନି, ସେଇଥିପାଇଁ କହିଲି।
କିସ୍ କଲେ ମିସ୍ କରିବାକୁ ହବ।
ମୁଁ ତ ଫାଷ୍ଟ ହକ୍ କରିବି ନା। ଆଉ ବହୁତ ଟାଇଟ୍ କରିବି।
ହୁଁ।
ଆଉ ପୁରା ବହୁତ ଟାଇଟ୍ କରି କରିବି, ବହୁତ ଟାଇଟ୍।
ହଁ।
ବହୁତ ଇଚ୍ଛା ହଉଛି ୟାର, କୁହନି।
ମୁଁ କହିଥିଲି ନା ତମେ କହିଥିଲ?
କଣ?
ତମେ କହୁଛ ନା ବହୁତ ଇଚ୍ଛା ହଉଛି ଆଉ କୁହନି, ମୁଁ କହିଥିଲି ନା ତମେ କହିଥିଲ?
ମୁଁ କହିଥିଲି ଯେ।
ହେଲେ ମତେ କାହିଁ କହୁଛ ଆଉ କୁହନି?
ମୁଁ ଆଉ କୁହନି ମାନେ ମୁଁ କହୁଛି ନାଇଁ ଆଉ ମାନେ ଏପଟେ ମୋ ଅବସ୍ଥା ଯାହା ହଉଛି।
ଇସ୍, ମୋର ତ କିଛି ହଉନି।
ଆଉ ତମେ ହାତ ଫାତ ମାରିନ କଣ ହବ?
ମୁଁ ହାତ ମାରିନି, ସତ କହୁଛି।
ହୁଁ, ସେଇଥିପାଇଁ କଣ ହବ, କିଛି ତ ହବନି।
ହୁଁ। ତମେ କୋଉଠି ହାତ ମାରିଛ?
ଏମିତି କଣ କହୁଛ?
ଉଁ।
ଆମର କୋଉଠି ହାତ, ଆମର ତ ଗୋଟେ ଜାଗା ଅଛି ହାତ ମାରିବ, କଣ କୋଉଠି ହାତ ମାରିବ।
ତମେ ରାତିରେ କଣ ପିନ୍ଧିକି ଶୋଇଛ?
ଏଠି ପ୍ୟାଣ୍ଟ ଖାଲି, ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ।
କଣ ନାଇଟ୍?
କଣ?
ଗାମୁଛା ନା ନାଇଟ୍ ପ୍ୟାଣ୍ଟ ନା ହାଫ ପ୍ୟାଣ୍ଟ?
ଗାମୁଛା ପିନ୍ଧି ଶୋଇବି। ଗାମୁଛା ପିନ୍ଧି ଶୋଇଲେ ସର୍ଟ ପକଡ ଛିଡା ହେଇଯାଉଛି।
ହୁଁ। ଗୋଟେ କାମ କରୁନ, ଗାମୁଛା ପିନ୍ଧିକି ଶୋଉନ।
ସେତେବେଳେ ଶୋଇବି ଯେତେବେଳେ ତମ ପାଖରେ ଥିବ ସେତେବେଳେ।
ଓହୋ।
ସେତେବେଳେ ମୁଁ ସବୁଦିନ ତମ ରାତିରେ କରିବି, ସବୁଦିନ।
ହୁଁ।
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 ତମେ କହିଲେନି ବହୁତ କୁଣ୍ଢେଇ ଶୋଇବ, ମୁଁ ସେମିତି।
ହୁଁ।
ଆଚ୍ଛା, ତମକୁ କେମିତି କରିବା ଭଲ ଲାଗେ କହିଲ?
ହଁ, ବହୁତ ଭଲ ଲାଗେ।
ତଥାପି?
ତଥାପି ଟିକେ ଟିକେ ଭଲ ଲାଗେ, ଏତେଟା ଭଲ ଲାଗେନା।
ମାନେ କେମିତି କରିବା ଭଲ ଲାଗେ?
କେମିତି କରିବାକୁ ଭଲ ଲାଗେ?
ହୁଁ।
କଣ ମୁଁ କଣ ଗାଈ ନା କଣ ଯେ?
ସେଇଥିପାଇଁ ତ କହୁଛି ନା।
ମତେ କହିଲା କଣ କେମିତି କରିବାକୁ ଭଲ ଲାଗେ।
କେମିତି କରିବା ମାନେ କଣ ଅଛି?
ମୁଁ ତ ଶୋଇଛି ନା, ମୋ ଉପରେ ଆସିକି ତ ତମେ କରିବ ନା।
ନାଇଁ, ଅଲଗା ଅଲଗା ପୋଜିସନ ଅଛି ନା, ସେଥିପାଇଁ କହୁଛି।
ଓହୋ, ତମେ ଅଲଗା ଅଲଗା ପୋଜିସନରେ କରିବ କହୁଛ।
ହୁଁ।
ଠିକ ଅଛି, କିଛି କଥା ନାହିଁ।
ହୁଁ, ତମ ଫେବରେଟ ପୋଜିସନ ଟା କୋଉଟା?
ମତେ କିଛି ଭଲ ଲାଗେନା, ମତେ ଯେମିତି ଇଚ୍ଛା ସେମିତି କରିବ କର।
ତଥାପି ତ କିଛି ତ ଗୋଟେ ଥିବ ନା, କେମିତି କଲେ ମତେ ଟିକେ ଶାନ୍ତି ଲାଗିବ।
ମୁଁ ଶୋଇବି, ମୋ ଉପରେ ଆସିକି କରିବ, ମୁଁ ଭଲ ଲାଗିବ ହେଲା।
ଓହୋ। ମତେ ଛିଡା ହେଇ କରିବା ଭଲ ଲାଗେ।
ହଁ।
ସ୍ୱପ୍ନ ଅଛି। ଛିଡା ହେଇଗଲେ କେମିତି କହିଲ? ଯେମିତି ଯୋଉ ମାନେ ଯୋଉ କିସ୍ କଲା ବେଳେ ହେଲା, ମାନେ ତ ପଛକୁ ଧରିକିରି ହେଲା।
କେମିତି? ହୁଁ। ହୁଁ।
ପଛ ଧରିକି ସେତେବେଳେ ଯୋଉ ଚାପିବନି କି ପଛଟାକୁ ଆଣିକି ଆଗରେ।
ହୁଁ।
ସେମିତି।
ହୁଁ।
ସେମିତି ଗୋଟେ ଗୋଡ ଟେକିକି।
ହୁଁ।
ସେମିତି ଆଉ।
ଭଲ।
ଭାବୁଥିବ କଣ କଣ କହୁଛି ମତେ ଆଜି।
ମାନେ?
ତମେ ଭାବୁଥିବ କଣ କଣ କହୁଛି ମତେ ଆଜି।
କଣ କଣ କହିଲ? କିଛି କହିଲନି ତ। କିଛି ବି ତ ତମେ କହିନ ମତେ। ହ୍ୟାଲୋ।
ହୁଁ।
କଣ ଚୁପଚାପ?
ଏପଟେ ଅବସ୍ଥା ଢିଲା ହେଇଗଲାଣି।
ଜାଣିଛି ତମର ସେଠି କଣ ହଉଛି। ଏଇନା ଯଦି ତମେ ପାଇଥାନ୍ତ, କଣ ଗୋଟେ କରିଥାନ୍ତ, ମାନେ ବହୁତ କିଛି କରିଥାନ୍ତ।
କଣ ବହୁତ କିଛି ନୁହଁ, ବହୁତ ଥର କରିଥାନ୍ତି।
ହଁ। ମୁଁ ସବୁ ବୁଝିପାରୁଛି, ଜାଣିପାରୁଛି।
ହୁଁ।
ହେଲେ ମୁଁ ହଟ ହଟ କଥା କିଛି କହୁନି।
କହୁନ।
ମତେ କହିବାକୁ ଭଲ ଲାଗୁନା।
କହୁନ, କହିଲେ ତମେ ଟିକେ ବାହାରିଯିବ ନା।
ହଁ।
ଆଉ ବାହାରିଲେ ଆଉ ଫିଲ୍ ଆସିବନି, କହିବିନି, ଶୋଇପଡିବ। ତମର ଶୋଇପଡିବ।
ହୁଁ।
କଣ ହଁ? କାଲି ମୁଁ କହୁଛି, ତମେ ଶୁଣୁଛ ହୁଁ ହୁଁ ମାରୁଛ।
ମୁଁ କେତେବେଳେ ହୁଁ ମାରିଲି ନା, ମୁଁ ବି ତ କଥା ହଉଛି ନା।
କଥା ହେଲେ କଣ ଅଛି, ତମେ ଖାଲି ତାଳରେ ତାଳ ମିଶଉଛ ଖାଲି ହୁଁ ହୁଁ ମାରୁଛ।
ହୁଁ।
ଜଣେ ଜଣକୁ ଯେମିତି ମୁଁ କଲାବେଳେ ତମେ ଯଦି ମତେ ସେମିତି ଏକ୍ସାଇଟେଡ ହେଇ କରିବ, ସେମିତି ଗୋଟେ କଣ କରିବ ମଜା।
ଓହୋ, ତମେ ମତେ କରିବ, ମୁଁ ତମକୁ କହିବି କଣ କହିବି?
ହଁ, କର, ଜୋରେ କର, ଜୋରେ କର, ଏମିତି କହିବ।
ହଁ, ତାପରେ?
କଣ ତାପରେ?
ତାପରେ କାନ୍ଦି କାନ୍ଦିକି ପାଗଳ ହେଇଯିବି।
ତମେ କାନ୍ଦିବ ନା ମୁଁ କାଇଁ କାନ୍ଦିବି?
ମୁଁ କାନ୍ଦିବି।
ହଁ, ସେଇ କଥା କହୁଛି ବା।
ହୁଁ, ତମର
ହୁଁ।
ଚଉଠି ରାତିରେ ତମ ସ୍ତ୍ରୀ କୁ
ହୁଁ।
ଆଉ କହିବିନି।
କେମିତି କରିବ?
ହଁ।
ସେମିତି।
କେମିତି?
ତମେ ଯେମିତି କହିଲ।
ଆଉ ମୁଁ ଯେମିତି କହିଲି ସେମିତି ତ କରିବ।
ଫାଷ୍ଟ ଯାଇ କିସ୍ କରିବି, ନାଇଁ ଫାଷ୍ଟ କିଛି କଥାବାର୍ତ୍ତା
ଆରେ ନା ନା ନା, ବହୁତ ଲୋକ ତ ଅଛି ଦେହରେ ଲୁଗା ରଖେ ରଖେନି, ତମେ?
ନାଇଁ, ମୁଁ ଲୁଗା ରଖିବି, ମତେ ଲୁଗା ରଖିବା ଭଲ ଲାଗେ।
ହୁଁ, ଏଇଟା ମତେ ଭଲ ଲାଗିଲା ତମର ସବୁଠୁ। ଏଇ କଥାଟା ମତେ ଭଲ ଲାଗେ।
ମତେ ମତେ କାହାକୁ ବିନା କପଡା ଦେଖିବା ମତେ ଭଲ ଲାଗେନି।
ସେଇଟା କଣ ସେଇଟା ମତେ ବି ଭଲ ଲାଗେ ନା।
ଶୁଣ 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 ଶୁଣୁନ, ବିନା କପଡା ଦେଖିଲେ ଟିକେ ମାନେ ଇଚ୍ଛା ହବନି କରିବାକୁ, ଠିକ ଅଛି।
ହୁଁ ହୁଁ।
ତ ସେଇଟା ପ୍ୟାଣ୍ଟି ବ୍ରା ବୋଲି ସେଇଟା ପିନ୍ଧିଲେ ଠିକ ଅଛି। ଆଉ ବ୍ଲାଉଜ ପିନ୍ଧିଲେ ଭଲ ଲାଗିବ ଆହୁରି, ଆହୁରି ଏକ୍ସାଇଟେଡ ଲାଗିବ କରିବାକୁ।
ହୁଁ। ହେଲା, ଯୋଉମାନେ ଯେ ପୁରା ଦେହରୁ ସବୁ କାଢିଦିଏ, ମତେ ସେମାନଙ୍କୁ ଦେଖିଲେ ମୁଁ ଚପଲ ଶିଖିବାକୁ ଇଚ୍ଛା ହୁଏ।
ହୁଁ। ନାଇଁ, ସେ ତ ସେଗୁରା ଘୃଣା ଲାଗେ ନା ଦେଖିବାକୁ।
ବହୁତ ଖରାପ ଲାଗେ ମତେ ସେମିତି, ମୋ ଦେହରେ ତ ଲୁଗା ଅଛି ନା।
କିନ୍ତୁ ତମେ ଯେତେବେଳେ ସାୟା ପିନ୍ଧିଥିବ, ତମ ପ୍ୟାଣ୍ଟ ଟା ଖୋଲିଦେବି।
ସେମିତି ଭଲ ଲାଗେ। ହାଁ।
କଣ ହାଁ? ଆଉ ପୁଣି କରେଇବି କେମିତି?
ହଁ।
ଆଉ କଣ ନଙ୍ଗଳା କରିଦଉଛି ନା କଣ ତମକୁ?
ନା ନା।
ସେଇ କଥା ତ କହୁଛି। ଆଉ ଉପରୁ ଚିପିବି ଆଉ ଉପରଟା।
ହୁଁ।
ଉପରଟା 34 ସାଇଜ ଚିପିବି।
ହୁଁ।
ହୁଁ। ଆଚ୍ଛା, ଗୋଟେ କଥା ପଚାରିବି, କହିବ ସତ କଥା?
ହୁଁ।
ଏବେ କ୍ଷୀର ବାହାରୁଛି ତମର?
ହୁଁ।
ଓହୋ, କି ଭାଗ୍ୟ! କେବେ ଦବ?
ହେଲେ ଏତେ ନୁହଁ ତ।
ତଥାପି ଯାହା ହଉ, ମୁଁ ତ ଚିପି ଚାପି ପିଇ ପକେଇବି।
ହଁ, ସେଟା ବରଂ କହିପାରିବି।
ହୁଁ।
ହଁ, ପୁଅ ବଡ ହେଇଗଲା ନା, 5 ବର୍ଷ ହେଇଗଲା, ଆଉ କୋଉଠୁ ଆସିବ ନା।
ହୁଁ।
ଯେତେବେଳେ ମୋ ପିଲା ଛୋଟ ଥିଲା, ଏ ପଟଟା ଖାଇବ ସେ ପଟରୁ ସବୁ ବାହାରିକି ପଳେଇବ।
ହୁଁ। କିନ୍ତୁ
ମୁଁ କେ ମୁଁ କେତେ କ୍ଷୀର ମୁଁ ବାହାର କରିକି ପାଣିରେ ପକେଇ ଦେଇଛି।
ହୁଁ।
ପୁରା ଛାତି ମାନେ ଏତେ ବଡ ବଡ ହେଇଯିବ, ଏତେ ବିନ୍ଧିବ ତ କ୍ଷୀର ଛାଁ ଛାଁ ଛାତିରୁ ବାହାରିକି ପଳେଇବ। ମୋ ଜେଜେମା କଣ କଲା, ସେ କହିଲା ଏଇଥିରେ ସବୁ ଛାଣିକି ଦେ, ମୁଁ ପାଣିରେ ପକେଇ ଦେଇ ଆସିବି। ଆଉ ସେ ତ ଛୋଟ ଛୁଆ ନା, କେତେ ଖାଇବ।
ଆମେ ହେଲେ ତ ଖାଇଦବୁ, ଚାଟି ଶୁଖେଇଦବୁ। ତାକୁ କାଟେନି ଯେତେବେଳେ ସେ ପାଟିରେ ପୁରେଇ ଚାଟୁଥିବ?
କିଏ?
ଯିଏ ବି।
କିଏ ଖାଇବ ଯେ ମୁଁ ବା।
ସେଇ କଥା, ମୁଁ ତ ଖାଇବା, କିଏ ଖାଇବ?
ମୁଁ ତ କାହାକୁ ବାହା ହେଇନି ନା, ମତେ କିଏ ଖାଇବ କେହି ନା, ମୁଁ ତ ଏକୁଟିଆ ଏକୁଟିଆ ଅଛି ନା।
ସେଇ କଥା ତ କହୁଛି ନା, କେମିତି ରହୁଛ ତା ସହିତ?
ମତେ ଭଲ ଲାଗେ ଏକୁଟିଆ ରହିବାକୁ, ବହୁତ ଶାନ୍ତିରେ ଟିକେ ନିଦରେ ଶୋଉଛି। ସ୍ୱାମୀ ପାଖରେ ରହିଲେ ରାତିରେ ଶୋଇ ଦବନି।
ହୁଁ, ଖାସ କରି ମୋରି ପାଖରେ।
ହୁଁ। ଆଉ ସକାଳୁ ଟିକେ ଉଠିବା ଡେରି ହେଲେ ତମ ବୋଉ କହିବ, ଏତେ ଯାଇକି ଶୋଇରହିଥିଲ କଣ ପାଇଁ?
ହୁଁ।
ସେତେବେଳେ ମୁଁ କୁହେ, ତମ ପୁଅକୁ ପଚାର।
ପୁଅ ଟିକେ ହଉଥିଲା, ପ୍ରାକ୍ଟିସ କରୁଥିଲା।
ହଁ, ଟିକେ ସଧିବ ତ, ମୁଣ୍ଡ ପାତିକି ଶୋଇନେବି ଆଉ କଣ।
ଏ କୁହ ନା, ଯୋଉ ତମକୁ କେମିତି କରିବା ଭଲ ଲାଗେ?
ଉଁ।
କେମିତି କରିବା ଭଲ ଲାଗେ?
କଣ କେମିତି କରିବା ଭଲ ଲାଗେ?
ମାନେ କେମିତି କରିବା ପାଇଁ ତମକୁ ଭଲ ଲାଗେ?
କହିଥିଲି ତ ନା।
ଶୋଇ?
ହୁଁ।
ଆଉ କେମିତି?
ଆଉ କଣ? ଆଉ କିଛି ନୁହଁ। ଆଉ ରାତିରେ ତମ ଛାତି ଉପରେ ମାଥା ରଖିକି ଶୋଇପଡିବି, ସେଇଟା ଭଲ ଲାଗେ।
ଛାତି ଉପରେ ଶୋଇବ?
ହୁଁ, ମୁଣ୍ଡ ଟା ରଖିକି ତମକୁ କୁଣ୍ଢେଇକି।
ଭଲ। ହୁଁ।
ହୁଁ।
ସେଇଟା ଠିକ ଅଛି।
ହୁଁ।
ଯେତେବେଳେ ଇଚ୍ଛା ହବ କରେଇଦବ ତ?
ହୁଁ।
ହୁଁ। ତମେ ହେଁ ତମେ ରୋଷେଇ କରିଥିବ, ହ୍ୟାଲୋ।
ହୁଁ।
ତା ରୋଷେଇ କରିଥିବ, ପଛ ପଟେ ଯିବି।
ହୁଁ।
ଲୁଗା ଟେକିକି।
ହଁ।
ଏଗୁରା ସବୁ କଣ କହିଲେ, ସ୍ୱପ୍ନ ଗୋଟେ ଗୋଟେ।
ହୁଁ। ମତେ ସ୍ୱପ୍ନ ଦେଖଉଛ?
ସ୍ୱପ୍ନ ନୁହଁ, ତମେ ତ କହୁଛ, ମୁଁ ତ କଣ ଏପଟେ ହେଇଗଲାଣି ବିଶ୍ୱାସ କରିବନି।
ତାହେଲେ ତମେ ମତେ ସ୍ୱପ୍ନ ଦେଖଉଛ?
ସ୍ୱପ୍ନ ଦେଖଉନି, ମୋ ସ୍ୱପ୍ନଟା ମୁଁ ତମକୁ କହୁଛି। କି ମୁଁ ତମ କି ମୁଁ ତମ
ମୋ ସ୍ୱପ୍ନ ପୁରା କରିବନି?
ଦେଲେ ତ କରିବି ନା।
ଆଁ?
ଦେଲେ ତ କରିବି ନା।
ତମେ ମତେ ବାହା ହବ କହୁଛ ଯେ?
ହୁଁ।
ସତରେ ବାହା ନା ମିଛରେ କହୁଛ?
ସତରେ।
ସତରେ?
ହଁ।
ନା ମିଛ କହୁଛ? ଉଁ।
ଯେତେବେଳେ ହବ ତ ଦେଖିବନି।
କଣ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଉଛି।
କଣ?
ମୁଁ କହୁଛି ଆଉ କିଛି କହିବିନି।
କଣ କହୁଛ?
ନା, କିଛି କହିନି ମୁଁ।
ତମେ ନା ତମ ହାଲତ ଟା ବୁଝିପାରୁଛି ନା କଣ ହଉଛି, ତମ ହାଲତ ଟା ବୁଝିପାରୁଛି ନା କଣ ହଉଛି ତମର।
ଉଁ କଣ?
କହିକିରି ବି କହିପାରୁନ ନା ସେଥିପାଇଁ। କାଟା ମତେ ଏଇଟା ଶୁଣିବା ପାଇଁ ଟିକେ ଭଲ ଲାଗୁଛି।
ମୋ ପାଟିରେ ତ ବାହାରୁନି ନା।
ସେଇଥିପାଇଁ ତ କହୁଛି ନା ପାଟିରେ ପଶିଛି ଆଉ ବାହାରିବ କୋଉଠୁ।
ତମେ ଯୋଉ କହିଲ ନା ମତେ ସତରେ ବାହା ହବ।
ହୁଁ।
ମୁଁ ସେଇଥିପାଇଁ କହିଲି ମୁଁ ତମକୁ ଭଲ ପାଉଛି।
ଭଲ ପାଉଛ?
ହୁଁ।
ସତ ନା ମିଛ?
କାଲି ଏତେଟା ଧ୍ୟାନ ଦଉନଥିଲି।
ଆଚ୍ଛା।
ଆଜି ଟିକେ ଟିକେ ଦେଲି।
ଟିକେ ନଥିଲେ କଣ ନେଇ ନଥାନ୍ତେ ନା କଣ?
ହୁଁ।
ଆମେ ଷଣ୍ଢ। ଯୋଉଠି ବସିବୁ ଜବରଦସ୍ତି ଖାଇବୁ ଆମେ।
ଉଁ।